ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning. 2nd June, Wednesday. ଆପଣ ଆଜି ବୁଧବାର ଅଛି ଯେହେତୁ, ଅଧିକ ପାଳଙ୍ଗ, ପିଜୁଳି, ପୋଦିନା ଖାଆନ୍ତୁ, ଅତି ଗ୍ରୀନ୍ ଜିନିଷ, ଲେମ୍ବୁ ଜଳ ମଧ୍ୟ ପିଅନ୍ତୁ। ଏସବୁ ହେଲ୍ଥ ପାଇଁକି ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି କର୍କଟ ରାଶିକୁ ମଙ୍ଗଳ ଚଳନ ହେଉଛନ୍ତି। ପୁନର୍ବସୁ କର୍କଟକୁ ମଙ୍ଗଳଙ୍କର ନୀଚ ସ୍ଥିତି ହେଇଗଲା। ଏସବୁ ବହୁତ ଏବେ ପୋଲିସ, ଡିଫେନ୍ସ ଏଇମାନଙ୍କର କାମ ଟିକେ ରିଲାକ୍ସ ହେବ। ଆଜି ମଧ୍ୟ ବୁଧ, ବକ୍ରି ବୁଧ ମିଥୁନ ରାଶିରୁ ବୃଷ ରାଶିକୁ ଚଳିବେ। ବ୍ୟାକ୍ ମୁଭମେଣ୍ଟ ହେଉଛି। ମିଥୁନରେ ଥିଲେ ବକ୍ର ହେଇକି ବୃଷକୁ ଆସୁଛନ୍ତି। ଇଏ ମଧ୍ୟ ବହୁତ କମ୍ୟୁନିକେସନ୍ ରିଲେଟେଡ଼, ଇଲେକ୍ଟ୍ରୋନିକ୍ ସାମାନ ସବୁ, ଇଏ ସବୁ ପ୍ରୋବ୍ଲେମ୍ ହେବ। ଏଇ ସମୟରେ ମିସୟୁଜ୍ କରନ୍ତୁ ନାହିଁ ଇଲେକ୍ଟ୍ରୋନିକ୍ସ ସାମାନକୁ। କମ୍ୟୁନିକେସନ୍, ଅନଲାଇନ୍ ଏଇଥିରେ ସବୁ ଯେଉଁମାନେ ସବୁ ବେଶୀ ରହିବେ, କାହାର ଆଖିର ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେବ। ଆପଣ ଏଇ ସମୟରେ କେୟାରଫୁଲ୍ ରୁହନ୍ତୁ। କିଛି ଲୋକଙ୍କର ସ୍କିନ୍ ପ୍ରୋବ୍ଲେମ୍, ଅଣ୍ଟା ଦରଜ ଇଏ ବି ମଧ୍ୟ ସବୁ ହେବ। ତା ସହିତ ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ ବେଶୀ ୟୁଜ୍ କରନ୍ତୁ ନାହିଁ, ଦେଖିକି ୟୁଜ୍ କରନ୍ତୁ, ନହେଲେ ବହୁତ ଏବେ ସବୁ ଖରାପ ହେବ। ଲ୍ୟାପଟପ୍, ଫୋନ୍ ଏସବୁ। ବୁଧ ବି ବକ୍ର ରହୁଛନ୍ତି, ଥ୍ରୋଟ୍, କଥା କହିବା, ସ୍ପିଚ୍ ଏସବୁର କିଛି ପ୍ରୋବ୍ଲେମ୍ ହେବ, କମ୍ୟୁନିକେସନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଶୁଭ ସମୟ 7ଟା 48ରୁ 8ଟା 27, 10ଟା 6ରୁ 11ଟା 18, 1:56ରୁ 5ଟା 26, ସନ୍ଧ୍ୟା 6ଟା 18ରୁ 9ଟା 55। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ଦିନ 11ଟା 44ରୁ 1:23। ଆଜିର କାଳବେଳା ସକାଳ 8ଟା 27ରୁ 10ଟା 6, 12 ବେଳା ଦିନ 11ଟା 44ରୁ 1:23। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମୁଁ ଆପଣଙ୍କୁ କହି ଆସୁଥିଲି ଭୋଗଯୋନି ଆଉ କର୍ମଯୋନି। ଭୋଗଯୋନି ହେଉଛି ଆମ କୌଣସି ଲାଇଫରେ ଆମେ ବହୁତ ଆମର ଶୁଭ କର୍ମର ଫଳ ପେଣ୍ଡିଂ କରିକି ରଖିଛୁ, ତାକୁ ଏଇ ଲାଇଫରେ ଭୋଗ କରିବୁ କେବଳ। କିନ୍ତୁ କର୍ମଯୋନି ହେଉଛି ସବୁ ବ୍ୟାଙ୍କ ବାଲାନ୍ସ ନିଲ୍ ହେଇଯାଇଛି, କିଛି ବି ସେଭ୍ କରିନୁ, ସବୁ ୟୁଜ୍ କରିଦେଇଛନ୍ତି ଆପଣ। ଯେତେବେଳେ ସବୁ ୟୁଜ୍ କରିକି ଆପଣ ଜନ୍ମ ନେଇକି ଆସିଛନ୍ତି, ଇଏ ମଧ୍ୟ ଜାତକ ଚକ୍ରରୁ ଜଣାପଡ଼ିବ ଆପଣ କର୍ମଯୋନିରେ ଅଛନ୍ତି କି ଭୋଗଯୋନିରେ ଅଛନ୍ତି। ତେଣୁ ଯେଉଁମାନେ କର୍ମଯୋନିରେ ଅଛନ୍ତି, ସେମାନଙ୍କ ଲାଇଫରେ ଏଇଥିରୁ ଜାଣିବ, ଏଇ ପ୍ରକାର ଆପଣଙ୍କୁ ଇଣ୍ଡିକେସନ୍ ମିଳିବ, ନିଜେ ବି ମଧ୍ୟ ଫିଲ୍ କରିପାରିବେ। ଯେଉଁମାନଙ୍କର ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ମିଳୁନି, ବହୁତ ପରିଶ୍ରମ ପରେ ଡେରିରେ ତାଙ୍କୁ ମିଳୁଛି, ଆଉ ପରିଶ୍ରମ କରିକି କରୁଛନ୍ତି, ଯେତିକି କର୍ମ କରୁଛନ୍ତି ସେତିକି ଫଳ ମିଳୁଛି, ଆଉ ତୁରନ୍ତ ବି ମିଳୁଛି। ଇଏ ହେଉଛି କର୍ମଯୋନି। ଆପଣ ଯେଉଁମାନେ କର୍ମଯୋନିରେ ଅଛନ୍ତି, ତାଙ୍କୁ ଇଜି ରାସ୍ତା ମିଳିବ ନାହିଁ। ସେ କିନ୍ତୁ ଚାହିଁବେ, ଏ ଲୋକର ଏତେ ଜଲ୍ଦି ହେଉଛି, ମୋତେ ବି କିଛି ଇଜି ରାସ୍ତା ମିଳନ୍ତା। ସେ ଚିହ୍ନାରେ କରିଦେଲା, ସେ ଏପଟେ ତାର କାମ ହେଇଗଲା, ମୋର ହେଉନି, ମୋତେ ଏତେ ନିଜେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆର ଏକ କାରଣ ଅଛି, କାହାକୁ ଦୋଷୀ ଦିଅନ୍ତୁ ନାହିଁ। ଏଣୁ କିଛି ସର୍ଟକଟ୍ ବାଟ ମିଳିବ ନାହିଁ ଆପଣଙ୍କୁ। ଯେଉଁମାନେ କର୍ମଯୋନିରେ ଅଛନ୍ତି, ପରିଶ୍ରମ ଯେତିକି କରିବେ ସେତିକି ଆପଣଙ୍କୁ ଫଳ ମିଳିବ। ତାମାନେ ଆପଣ ବହୁତ ଭଲ ଚାହୁଁଛନ୍ତି, ଏକଦମ ବହୁତ ପରିଶ୍ରମ କରନ୍ତୁ, ଏତେ ହାର୍ଡ଼ ପରିଶ୍ରମ କରିବେ ଯେ ଫଳ କେହି ଅଟକେଇ ପାରିବେ ନାହିଁ। ଏଣୁ ବହୁତ ପରିଶ୍ରମ ତ ଆପଣଙ୍କୁ ଏଇ ଲାଇଫରେ କରିବାକୁ ପଡ଼ିବ। କିଛି ଭୁଲ କର୍ମ କରିଦେଲେ ଆପଣଙ୍କୁ ତୁରନ୍ତ ଦଣ୍ଡ ମିଳେ। ସେଇଥିପାଇଁ କି ଦେଖାଯାଇଛି, ବହୁତ ଭଲ ଲୋକ ଯଦି କିଛି ଭୁଲ କାମ କରନ୍ତି, ତୁରନ୍ତ ଦଣ୍ଡ ମିଳେ। ଯେଉଁମାନେ ବଦମାସି ଥାଆନ୍ତି, ସେ ଯେତେ ଖରାପ କାମ କଲେ ମଧ୍ୟ ତାଙ୍କୁ ମିଳେ ନା। କିନ୍ତୁ ମିଳେ ନା ନୁହେଁ, କେବେ ବି ମିଳିବନି, ଏଇଟା ଭୁଲ ଧାରଣା। ତାଙ୍କୁ ନିଶ୍ଚୟ କେବେ ନା କେବେ ମିଳିବ, କାରଣ ସେ ସେଇ ସମୟରେ ଭଲ କର୍ମର, ପୂଜନ୍ମର ଫଳ ଭୋଗ କରୁଛନ୍ତି। ଏଣୁ ଯେଉଁମାନଙ୍କୁ ତୁରନ୍ତ ମିଳିଯାଉଛି, ସେମାନେ ତାଙ୍କର ଷ୍ଟ୍ରଙ୍ଗ ଭାଗ୍ୟଫଳ ନେଇକି ଆସିନାହାନ୍ତି। ଏଣୁ ଏହି ସମୟରେ, ପ୍ରେଜେଣ୍ଟ ଟାଇମ୍ରେ ଯେଉଁମାନେ ଖରାପ କର୍ମ କରିବେ, ତୁରନ୍ତ ସେମାନଙ୍କୁ ଦଣ୍ଡ ମିଳିବ। ଯେତିକି କର ସେତିକି ନିଶ୍ଚିନ୍ତ ପାଇବ।
ଯେଉଁମାନେ କର୍ମଯୋନିରେ ଅଛନ୍ତି, କିଛି ସର୍ଟକଟ୍ ମାଇଣ୍ଡରେ ରଖନା। କଠିନ ପରିଶ୍ରମ କଲେ ନିଶ୍ଚିନ୍ତ ପାଇବ, କେହି ଅଟକେଇ ବି ପାରିବେ ନାହିଁ। Nobody will stop you. କାରଣ ଯେଉଁମାନଙ୍କର କାର୍ମିକ ବାଲାନ୍ସ, ଜମା ପୁଞ୍ଜି ସବୁ ଖର୍ଚ୍ଚ ହେଇଯାଇଛି, ସେ ତ ପୁଣି ଲାଇଫରେ କିଛି ଚଳିବାକୁ ଅଛି, ଆଉ ଚଳିବାର ଓନ୍ଲି ମାଧ୍ୟମ ପରିଶ୍ରମ। ଏଣୁ ଆପଣଙ୍କର ଲାଇଫର ଯଦି ପରିଶ୍ରମ କରିବେ, ପୁଣି ଏଇ ଲାଇଫରେ ଖର୍ଚ୍ଚ କରିକି ଚଳିବେ, ତା ସହିତ କିଛି ପୁଞ୍ଜି ବି ରଖିବାକୁ ଅଛି, ବ୍ୟାଙ୍କ ବାଲାନ୍ସ ରଖିବାକୁ ଅଛି। ଯେମିତି ଆମେ ରଖୁଛେ କିଛି ଓଲ୍ଡ ଷ୍ଟେଜ୍ ବେଳକୁ ଏତେ କାମ କରିପାରିବୁନି, କିଛି ପଇସା ପତ୍ର ଘର ଦ୍ୱାର ସବୁ କରିକି ଆମେ ଛଞ୍ଚିକି ରଖୁ ଯେ ଓଲ୍ଡ ସମୟରେ ଖର୍ଚ୍ଚ କରିବୁ। ସେମିତି ଭାବନ୍ତୁ, ଆର ଲାଇଫରେ ମଧ୍ୟ ମୁଁ ଏଇ ଲାଇଫରେ ଏତେ ହଇରାଣ ହେଲି, ଆର ଲାଇଫରେ ଯେମିତି ହୁଏ ନା, ଆପଣ ମଧ୍ୟ କିଛି ଅଧିକ ପରିଶ୍ରମ କରିକି, ଭଲ କାମ କରିକି, କିଛି ଯେତେବେଳେ ଆପଣ ଠିକ୍ ହେଇଯାଉଛନ୍ତି, ଏଷ୍ଟାବ୍ଲିଶ ହେଇଯାଉଛନ୍ତି, କିଛି ଭଲ କର୍ମ, ଦାନ ପୁଣ୍ୟ, ଭଲ କର୍ମ କରିକି, ନିଡ଼ି ଲୋକଙ୍କୁ ହେଲ୍ପ କରିକି, କିଛି ଶୁଭ କର୍ମର ଫଳ ହିଁ ଆର ଜନ୍ମକୁ ନେଇଯିବେ। ଘର, ଗାଡ଼ି, ପାୱାର, ପୋଜିସନ୍ କିଛି ନେଇକି ଯିବେନି, ସବୁ ସେଇଠି ପଡ଼ିଥିବ। ଯେତେ ବି ଯାହା ବି ଆପଣ ଗହଣା ସୁନା କିମ୍ବା ଯାହା ବି ଡ୍ରେସ୍, ଯେତେ ଭଲ ଗାଡ଼ି, ସବ ଆଖି ବନ୍ଦ କଲେ କାହାକୁ କେଉଁ ମୁହୂର୍ତ୍ତରେ ଡେଥ୍ ହେଇଯାଏ। ତେଣୁ ସବୁ ସେଇଠି ପଡ଼ିଥିବ, ଆପଣ ଚାଲିଯିବେ, ନେଇକି ଯାଇଥିବେ କେବଳ କର୍ମର ଫଳ। ତେଣୁ ଆର ଜନ୍ମ ପାଇଁକି ମଧ୍ୟ କିଛି ଜମା ନେଇକି ଯାଆନ୍ତୁ, ରଖନ୍ତୁ। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଯେମିତି ଡିଜାୟାର ଥିବ ଆର ଜନ୍ମରେ କ୍ୟାରି ଫରୱାର୍ଡ଼ ହୁଏ। ଜଣେ ବହୁତ ଚାହୁଁଛି ଯେ ମୋତେ ଗୋଟେ ଡକ୍ଟର ହେବାକୁ ଅଛି, ଡକ୍ଟର ସବୁବେଳେ ସେ ଚାହିଁଛି ଆଉ ହେଇନି, ନିଶ୍ଚୟ ସେ ଡକ୍ଟର ହେବାକୁ ଭଗବାନ ତାକୁ ଚାନ୍ସ ଦେଇଥାନ୍ତି। ଜଣେ ଧନୀ ହେବାକୁ, ଜଣେ ଜ୍ଞାନୀ ହେବାକୁ ଚାହୁଁଛି, ଜଣେ ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହୁଁଛି, ତାକୁ ବି ସେଇ ମୌକା ସବୁ ମିଳିଥାନ୍ତି। ତେଣୁ ଆପଣଙ୍କର ଇଚ୍ଛାକୁ ଯଦି ବହୁତ ହେଉଛି ଇଚ୍ଛା, ପୁଣି ଜନ୍ମ ହେବେ, ସେ କାମ କରିବେ। ଯଦି ଆପଣଙ୍କର କିଛି ଇଚ୍ଛା ହେଉନି, ମୋତେ ଆଉ କିଛି ଦରକାର ନାହିଁ, ଇଚ୍ଛା ପୂରଣକୁ ଇଚ୍ଛାକୁ ସବୁ ତ୍ୟାଗ କରିଦେବେ, ଆପଣଙ୍କୁ ମୋକ୍ଷର ମାର୍ଗ ମିଳିବ। କୌଣସି ଇଚ୍ଛା ନେଇକି ଆପଣ ଜନ୍ମ ହେବାକୁ ଚାହାନ୍ତୁ ନାହିଁ। ଇଏ ହେଉଛି ଏକ ସୁପର ବିଙ୍ଗ। ସୁପର ବିଙ୍ଗ ଯେଉଁମାନେ, ସେମାନେ ସବୁ ଜିନିଷକୁ ତ୍ୟାଗ କରିବେ, ମେଟେରିଆଲ ଜିନିଷ ଠାରୁ ଡିଟାଚ୍ ରହିବେ, କୌଣସି ୱିସ୍ କୌଣସି ରଖିବେନି। ଭଗବାନଙ୍କ ସହିତ ଯେଉଁମାନେ ଆଟାଚ୍ ରୁହନ୍ତି, ସେମାନଙ୍କୁ ଆଉ ଜନ୍ମ ମିଳେ, କିନ୍ତୁ ସେମାନଙ୍କୁ ନିଜର ଇଚ୍ଛା କିଛି ନଥାଏ, ସେମାନେ ଧୀରେ ଧୀରେ ମୋକ୍ଷ ଆଡ଼କୁ ଯାଇଥାନ୍ତି। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ କିଛି ଲାଭ ମିଳିବ, କୌଣସି କାମ ସୁରୁଖୁରୁରେ ହେଇଯିବ, ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, କ୍ୟାରିୟର ଆଗକୁ ବଢ଼ିବ, କୌଣସି ଦାୟିତ୍ୱକୁ ଭଲ ଭାବରେ ସମ୍ପନ୍ନ କରିବେ, କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ। ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫର ଚେଞ୍ଜ ହେବ, କିଛି କାମ କରିବେ, କିଛି ରିଲେସନକୁ ନେଇକି ଆପଣ କିଛି ଚିନ୍ତିତ ରହିବେ, କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆଜି ଭଲ ଖାଇବା ବି ମିଳିବ, କିଛି ଭଲ କିଛି ମନ୍ଦ ବହୁତ ଆପଣ ଆଜି ଦେଖିବେ। ଆପଣ ଆଜି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କୌଣସି କାମରେ ଡିଷ୍ଟର୍ବ ହେଉଥିଲେ ଏ ବି ଓଭର ହେଇନି, କେୟାରଫୁଲ୍ ରୁହନ୍ତୁ, ଅନେସେରୀ କଥାରେ ପଶନ୍ତୁ ନାହିଁ, ଆଜି କିଛି ନିଜକୁ ଚେଞ୍ଜ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ସ୍ନେହ ସମ୍ମାନ ମିଳିବ, କୌଣସି କାମ ଆଜି ହେଇଯିବ, ପେପର ଡକୁମେଣ୍ଟ କାମ ଥିଲେ ଭଲରେ ହେଇଯିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। କନ୍ୟା ରାଶି, ଟିକେ ଡିଷ୍ଟର୍ବ ହେବେ, କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଗଛକୁ ଭଲ ଭାବରେ ପାଣି ଦିଅନ୍ତୁ। ତୁଳା ରାଶି, ଖୁସି ରହିବେ, ଏଣ୍ଟରଟେନର ଲାଭ ମିଳିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡଙ୍କ ସହିତ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ନିଜ ପରିବେଶରେ ନିଜ ଘରକୁ ସଜାଡ଼ିବେ, ପରିବେଶକୁ ସଜାଡ଼ିବେ, ଆଜି କିଛି ଖାଇବା ପିଇବା, ମାଆଙ୍କୁ ହେଲ୍ପ କରିବେ। ଆଜି କୌଣସି ପ୍ଲାନିଂ, ଆଜି କିଛି ଆଜି ନୂଆ ପ୍ଲାନିଂ କରିବେ, କାହାକୁ ସରପ୍ରାଇଜ୍ ଦେଇପାରନ୍ତି କିମ୍ବା ନିଜେ ସରପ୍ରାଇଜ୍ ପାଇପାରନ୍ତି। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଧନୁରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଭଲ ଅଛି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ମୁଗ ଡାଲି ଖାଆନ୍ତୁ। ମକର ରାଶି, ଫ୍ୟାମିଲି ସହିତ ଡିଷ୍ଟର୍ବ ହେବେ, ପଇସାକୁ ନେଇକି କିମ୍ବା କିଛି କଥାକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଶମୀପତ୍ର କି ଅଶ୍ୱତ୍ଥ ପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମାନ ସମ୍ମାନ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି କ୍ଷୀର, ହଳଦୀ, କେଶର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କୌଣସି କାମରେ ଆଜି ମନ ଲାଗିବ ନାହିଁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଆପଣ ମଙ୍ଗଳଙ୍କର ଟ୍ରାନଜିଟ୍, ବୁଧଙ୍କର ଟ୍ରାନଜିଟ୍ ହେଉଛି ଆଜି। ସ୍ପେଶାଲି ବରାହ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ତା ସହିତ ଆପଣ ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ରାମ ରକ୍ଷା ସ୍ତୋତ୍ର ସହିତ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।